ସକାଳ ହେଇଗଲା କି? କର ଆଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ଶ୍ରୀ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଓହୋ, ଦିନଟା ମଙ୍ଗଳମୟ ହଉ, ଶୁଭ ହଉ। ଓହୋ, ଚାଲନ୍ତୁ ଏବେ ଫ୍ରେଶ୍ ହେଇକି ଯିବା, ଏକ୍ସରସାଇଜ କରିବା। ମଟର ଚଲା ହେଇଛି। ଓହୋ, ମଟର ଚଲା ହେଇଛି। ପୁରା କେତେ ଥଣ୍ଡା ଦେଖନ୍ତୁ, ବାପରେ। ଓହୋ, ଦେଖନ୍ତୁ, କୁଆମାନେ ଉଠୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ଏଇ ଗୋଟେ ଗଛ ଅଛି ଏଇ ସାମ୍ନାରେ, ଦେଖିପାରୁଥିବେ ଗଛଟାକୁ। ସକାଳୁ ସକାଳୁ ପୁରା 4ଟା 4:30 ହେଇଥିବ, ଏକେ ପ୍ରବଳ କାଉ, କାଉ କାଉ ହେଇକି ଉଠେଇଦେବେ ଯେ ନିଦ ଭାଙ୍ଗି ଯାଉଛି। ଆଉ ମାନେ ଗୋଟେ ଆଲାରାମ ଠାରୁ ମୋବାଇଲ ଆଲାରାମ ଦେଲେ ବି ଆପଣ ବନ୍ଦ କରି ଶୋଇବେ, କିନ୍ତୁ କାଉ ବୋବେଲେ ଆଉ କିଏ ବନ୍ଦ କରିବ କୁହନ୍ତୁ? ସେ ତ ଗୋଟେ ବଡ଼ ଆଲାରାମ, ଦେଶର ଗୋଟେ ବଡ଼ ଆଲାରାମ କାଉ। ଏସ୍ ଟାଙ୍କିଟା ପୁରା ଖରାପ ହେଲାଣି, ଦୂଷିତ ହେଇଗଲାଣି। କ'ଣ ଆପଣମାନେ ମୋ ସହିତ ଲାଟିନ୍ ଯିବେ ନା କ'ଣ? ସେତିକି ଚାଲ, ଆଉ ଅଧିକ ନୁହଁ। ଗାଇସ୍, ହ୍ୱାଟ୍ସଅପ୍ ପାଇଁ ହ୍ୱାଟ୍ସଅପ୍ ନା ଫେସବୁକ୍, ଇନଷ୍ଟାଗ୍ରାମ ନା ଟ୍ୱିଟର, ଖେର ଛାଡ଼ନ୍ତୁ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲ ଥିବେ। ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ ଓଡ଼ିଆ ବୟ ଦେବାଶିଷକୁ। ତ ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଆସିଛି। ତ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ତ ଗାଇସ୍, ସକାଳୁ ସକାଳୁ ଉଠିବାଟା ଶୀତ ଦିନରେ ଭାରି କଷ୍ଟ। ମୋତେ ମଧ୍ୟ ବହୁତ କଷ୍ଟ ହୋଇକରି ବି ଆଦତ ହେଇଯାଇଛି ସକାଳୁ ଉଠିବାର। ମୁଁ ପ୍ରାୟ ସକାଳ I ସକାଳୁ ସକାଳୁ ମାଛବାଲା ପଳେଇଲେଣି। ତ କୋରାପୁଟ ଟାଉନ୍ ପାଖରେ, ତେଣୁ ଗୋଟେ ଗୋଟେ ବେପାରୀ ଆସନ୍ତି, କିଏ ପରିବା ନେଇକି ଆସେ, କିଏ ମାଛ ନେଇକି ଆସେ। ତ ବହୁତ ପ୍ରକାର ବେପାରୀ ଏଠି ଆସନ୍ତି। କ୍ୱାର୍ଟର ବି ରହୁଛି, ସବୁ ରହୁଛନ୍ତି, ଡିପାର୍ଟମେଣ୍ଟ ଲୋକ ସବୁ ରହୁଛନ୍ତି କ୍ୱାର୍ଟରରେ, ସେଠି ବି ଦେଇକି ଯାଆନ୍ତି ମାଛବାଲା, ପରିବାବାଲା ହଉ, ଯିଏ ବି ଆସନ୍ତି। ଛାଡ଼ ସେ କଥା। ତ ଗାଇସ୍, ଆମେ କେଉଁ ବିଷୟରେ ଡିସ୍କସନ୍ କରୁଥିଲେ ଭୁଲିଗଲି କି? ହଁ, ତ ଗାଇସ୍, ଆଜି ମୁଁ କହୁଥିଲି ସକାଳୁ କେମିତି ଉଠିବା। ତ ପ୍ରଥମେ ଶୀତ ଦିନ ଆଉ ସକାଳୁ ଉଠିବା ଭାରି କଷ୍ଟ। ତେଣୁ ଆପଣମାନେ ଉଠିବାକୁ ବହୁତ କଷ୍ଟ ହେଉଥିବ ଆପଣମାନଙ୍କୁ, ମୁଁ ବୁଝିପାରୁଛି। ଫିର୍ ବି ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ, କାରଣ ଶରୀର ପାଇଁ କସରତ ନିହାତି ଦରକାର। ଆପଣ ଶୀଘ୍ର ଉଠିଲେ ସିନା ନିଜ ନିତ୍ୟକର୍ମ ସାରିକି ଟିକେ କସରତ କରିବେ, ଦେହକୁ ଫୁର୍ତ୍ତି ରଖିବେ। କାରଣ ଶୀତ ଦିନ ଯଦି ଦେହ ଫୁର୍ତ୍ତି ନ ରହିବ, ଅଳସ ଅଳସ ଲାଗିବ, ଦିନ ଭରି ଭଲ ଲାଗିବନି। ତେଣୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ, ସକାଳୁ ଶୀଘ୍ର ଉଠନ୍ତୁ। ଉଠିକି ଫ୍ରେଶ୍ ହେଇକି ଯାହା ବି ଆପଣ କହୁଛନ୍ତି, 1 କିଲୋମିଟର ଚାଲନ୍ତୁ ବା ଦୌଡ଼ନ୍ତୁ, ନହେଲେ ଘରେ ରହିକି ଯୋଗ ପ୍ରାଣାୟାମ ଟିକେ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଦେହ ପାଇଁ ନିହାତି ଆବଶ୍ୟକ, କାରଣ ଶରୀର ରକ୍ତ ମାଂସରେ ଗଢ଼ା, ତାକୁ ମଧ୍ୟ କସରତ ଦରକାର। ତେଣୁ ନିଶ୍ଚୟ ଭାବରେ ଏକ୍ସରସାଇଜ୍ କିଛି କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଏକ୍ସରସାଇଜ୍ ଆଜି କହିବାକୁ ଯାଉଛି। ତ ଆଜି ଶିଖିବା ଆମେ ପରଫେକ୍ଟ ପୁଷଅପ୍ କେମିତି ଲଗେଇ ପାରିବା ଆଉ ଫର୍ ବିଗିନର୍ସ କେମିତି ପ୍ରଥମେ ଜଣେ ବିଗିନର୍ସ ପୁଷଅପ୍ ଲଗେଇବ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ୱାଲ୍ ଆପଣଙ୍କୁ ମୁଁ ଦେଖାଉଛି, କାନ୍ଥ। ପ୍ରଥମେ ଆମେ ଏଇ ୱାଲ୍କୁ ଧରିକି ହିଁ ପୁଷଅପ୍ ଲଗେଇବା ଶିଖିବା, କାରଣ କିଛି ଭାଇମାନେ କି ଭଉଣୀମାନେ ଅଛନ୍ତି ଯେଉଁମାନେ ନିଜର ବଡି ୱେଟ୍କୁ ନର୍ମାଲ୍ ପୁଷଅପ୍ରେ କଣ୍ଟ୍ରୋଲ୍ କରିପାରନ୍ତି ନାହିଁ। ୱାଲ୍କୁ ଧରିକି ପୁଷଅପ୍ ଲଗେଇବା ଶିଖନ୍ତୁ। ତାପରେ ଧୀରେ ଧୀରେ ଯେତେବେଳେ ଗୋଟେ ସପ୍ତାହ, ତାପରେ ନେକ୍ସଟ ଷ୍ଟେପ୍, ତାପରେ next step, step by step ଆପଣଙ୍କୁ ମୁଁ କହିବି। ଯେଉଁ ୱାଲ୍ ଅଛି, ୱାଲ୍କୁ ଏମିତି ଧରନ୍ତୁ ଆଉ ଏମିତି ଯେମିତି ହେବ ଆପଣଙ୍କୁ ସୁବିଧା ହେବ, ସେଇଭଳିଆ ଧରିକି ଆରାମସେ ଆପଣ ପୁଷଅପ୍ ଲଗେଇ ପାରିବେ। ତ ଏଇଠିକି ନେଇଯିବା, ଦେଖାଯାଉନି ଠିକ୍ସେ, ଏଇଠି ରଖିଦେବା। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ମୁଁ କେମିତି ଭାବରେ ୱାଲ୍କୁ ଧରିଛି। ଟିକେ ବେଣ୍ଡ ହୁଅନ୍ତୁ, ହାତକୁ ସୋଲଡର, ଏଇ ଯେଉଁ ସୋଲଡର ଅଛି ଆପଣଙ୍କର, ଏ ସୋଲଡର ସିଧା ସିଧି ରଖନ୍ତୁ ପୁରା ଏମିତି, ଟିକେ ୱାଇଡ଼ ରହିବ, ସୋଲଡର ସିଧା ସିଧି। କିଛି ଭାଇମାନେ ସୋଲଡର ଆଗକୁ ଟିକେ ରଖିଦିଅନ୍ତି, କିଛି ଭାଇମାନେ ତଳକୁ ରଖିଦିଅନ୍ତି, କିନ୍ତୁ ଏଇଟା ପରଫେକ୍ଟ ପୋଜିସନ୍ ନୁହେଁ। ଆମେ ପ୍ରଥମେ କ'ଣ କରିବା? ସୋଲଡର ସିଧା ସିଧି ହାତକୁ ନେବା, ଟିକେ ୱାଇଡ଼ କରିବା, ଯେମିତି ଚେଷ୍ଟଟା ଆମର ଆର ଏଇ ପୋଜିସନ୍ରେ ରହୁଥିବ। ତ ଦେଖିବା, ପୁରା ସିଧା ରହିବା ଏମିତି। ଫେସ୍କୁ ଯେଉଁ ଆମର ନେକ୍ ଅଛି, ବେକ ଯେଉଁ ଅଛି, ତାକୁ ତଳକୁ ଅଧିକ ନେବା ନାହିଁ କି ଅଧିକ ଉପରକୁ ନେବା ନାହିଁ, ପୁରା ସିଧା ସିଧି ରଖିବା ହେଲା। ତାପରେ ହାତକୁ ଏମିତି ୱାଲ୍ ରଖିକି ପୁଷଅପ୍ ଲଗେଇବା। ଦେଖନ୍ତୁ କେମିତି ମୁଁ ଲଗାଉଛି, ଆପଣମାନେ ସେମିତି ଲଗେଇବେ। 1, 2, 3, 4, 5, 6, 7, 8, 9, 10। ତ ଆପଣ ଚାହିଁଲେ ଏଟା ଅଧିକ ଲଗେଇ ପାରିବେ, କିନ୍ତୁ ମୁଁ କହିବି ଆପଣମାନଙ୍କୁ, ଆପଣ ଯଦି ବିଗିନର୍ସ ଅଛନ୍ତି ତ 10 ଲେଖା ଲଗାନ୍ତୁ। ଧୀରେ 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 ଆପଣ ସେଟାକୁ ଚାହିଁଲେ ବଢ଼େଇ ପାରିବେ, କାରଣ ପ୍ରଥମ ଦିନ ଆପଣ ଜୋସ୍ରେ ଅଧିକ କରିଦେବେ ଆଉ ତାପରକୁ ଉଠି ପାରିବେନି, ତ ମୋ ହାତ ବଥା ହେଉଛି, ସେମିତି କରନ୍ତୁନି। ଆପଣ ଧୀରେ ଧୀରେ ଆରାମସେ କରିପାରିବେ। ତ ଇଏ ହେଲା ପ୍ରଥମ ଷ୍ଟେପ୍, ଆପଣଙ୍କୁ ମୁଁ ଦେଖେଇଲି କେମିତି ୱାଲ୍ରେ ଆମ ଧରିକି ପୁଷଅପ୍ ମାରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍। ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଟାଙ୍କି ଅଛି, କୁଣ୍ଡ ଏକ ଟାଙ୍କି, ତାରି ଉପରେ ସବୁ ଲଗେଇକି ଦେଖେଇବି। ଯେଉଁ ନେକ୍ସଟ ଷ୍ଟେପ୍ ଯେଉଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ କେମିତି ମୁଁ ଲଗାଉଛି। ଦେଖିପାରୁଥିବେ, ଦେଖନ୍ତୁ, ସେଟା ଆମେ ଟିକେ ହାଇଟ୍ରେ ରହିଥିଲା, ସିଧା ମାରୁଥିଲେ, କିନ୍ତୁ ଏଇଟା ଟିକେ ଜଷ୍ଟ ତଳକୁ, ଏଇଟା ଟିକେ ଜଷ୍ଟ ତଳକୁ ଅଛି। ତ ଏମିତି ରହିବା ପୋଜିସନ୍, ଯେମିତି ଆପଣମାନଙ୍କୁ କହିଥିଲି। ଚେଷ୍ଟ ପୁରା ସିଧା ରହିବ। ଆଉ ଆମର ବ୍ୟାଗ୍ ଯେଉଁ ରହୁଛି, ବ୍ୟାଗ୍ଟା ସିଧା ରଖିବେ। ଏମିତି ପୁରା ରହିବ, ଏମିତି ରହିବ ନାହିଁ କି ଏମିତି ଉଠିକି ରହିବନି, ପୁରା ସିଧା, ପୁରା ସିଧା ପୋଜିସନ୍ରେ ରହିବା। ଆଉ ନେକ୍ ସିଧା ରଖିବା, ଫେସ୍ ପୁରା ସାମ୍ନାରେ ରହିବ, ପୁରା ସିଧା। ଆଉ ଲଗେଇବା, 10 ରିପ୍ସ ଲଗେଇବା। 1, 2, 3, 4, 5, 6, 7, 8, 9 and 10। ତ ଦେଖିଲେ ମୁଁ କେମିତି ପୁଷଅପ୍ ଲଗେଇଲି। ଇଏ ହେଲା ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ୱାଲ୍କୁ ଧରିକି ମାରିଲେ, ଆଉ ନେକ୍ସଟ ତାପରେ ଏଇଟା ଯେଉଁ ବର୍ତ୍ତମାନ ମୁଁ କଲି। ତାପରେ ଥାର୍ଡ଼ ଷ୍ଟେପ୍ ଯେଉଁଟା ରହୁଛି, ଆପଣମାନଙ୍କୁ କହିବି କେମିତି ଏବେ ନର୍ମାଲ୍ ପୁଷଅପ୍ ଲଗେଇବା ଆଉ ଠିକ୍ ୱେରେ ଆଣ୍ଡ ପରଫେକ୍ଟ ୱେରେ ଲଗେଇବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଅଖା ପାରି ଦେଇଛି, କାରଣ ମୋ ପାଖରେ ନାହିଁ ଜିମ୍ର ଯେଉଁ ମ୍ୟାଟ୍, ଯେଉଁ ପାରିକି ଏକ୍ସରସାଇଜ୍ କରାଯାଏ ଯୋଗ ପ୍ରାଣାୟାମ ପାଇଁ, ଯେଉଁଟା ମ୍ୟାଟ୍ ହୁଏ, ପ୍ରାୟ ଆପଣମାନଙ୍କୁ ମିଳିଯିବ। ଆପଣ ଚାହିଁଲେ ଆମାଜନ୍ ହେଉ କିମ୍ବା ଫ୍ଲିପକାର୍ଟରେ ଅନଲାଇନ୍ ସପିଂରେ ମିଳିଯିବ, ଆପଣ ଆଣିପାରନ୍ତି। ଯଦି ଆପଣଙ୍କ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିପାରୁଛି, ତାହେଲେ ଆଣନ୍ତୁ। କିନ୍ତୁ ମୁଁ ବର୍ତ୍ତମାନ ଏଇ ଅଖା ୟୁଜ୍ କରୁଛି। ଗୋଟେ ଅଖାଟେ ଥିଲା ମୁଁ ସେ ରୁମ୍ରେ, ତ ସେଇ ଅଖାଟା ଆଣିକି ବର୍ତ୍ତମାନ ଏଠି ପାରିଛି। ତ ଦେଖେଇବି ମୁଁ ଆପଣମାନଙ୍କୁ, କାରଣ ଗ୍ରାଉଣ୍ଡରେ ଆପଣ ଯେତେବେଳେ ଯାଉଛନ୍ତି, ଘାସରେ ମାରିପାରିବେ, କିଛି ସେମିତି କିଛି ଇଏ ନାହିଁ। କିନ୍ତୁ ଏଠି ଯେହେତୁ ଟିକେ ପକ୍କା ଇଏଟା ଅଛି, ଦେଖନ୍ତୁ ଗ୍ରାଉଣ୍ଡଟା ଧୂଳି ଅଛି, ତେଣୁ ସେଥିପାଇଁ ମୁଁ ଅଖାଟା ପାରି ଦେଇଛି। ଆପଣ ଚାହିଁଲେ ମ୍ୟାଟ୍ ମଧ୍ୟ ବିଛି ପାରିବେ। ତ ଏଇଠି ମୁଁ ମାରିକି ଦେଖେଇବି କେମିତି ପୁଷଅପ୍, ନର୍ମାଲ୍ ପୁଷଅପ୍ ମରାଯାଏ ଫର୍ ବିଗିନର୍ସ ମାନଙ୍କ ପାଇଁ। ପ୍ରଥମ ଷ୍ଟେପ୍ ଦେଖେଇଲି ୱାଲ୍କୁ ମାରିକି କେମିତି, ୱାଲ୍ରେ କେମିତି ମରାଯାଉଥିଲା। ସେକେଣ୍ଡ ଦେଖେଇଲି, ତାପରେ ଏଇ ଟାଙ୍କି ଉପରେ କେମିତି ମାରିଲି ଟିକେ ଡାଉନ୍ ହେଇକି। ଆଉ ଏବେ ନର୍ମାଲ୍ ପୁଷଅପ୍ ଯେମିତି ମରାଯାଏ, ସେଇଟା ଆମେ ଶିଖିବା। ଏମିତି ପୋଜିସନ୍ରେ ବସିବେ। ଦେଖନ୍ତୁ, ଏମିତି ପୋଜିସନ୍ରେ ବସିଲା ଏଇ ଆଣ୍ଠୁ ପାଖରୁ ଏଇ ଯେଉଁ ଗ୍ୟାପ୍ଟା ଦେଖିପାରୁଥିବେ, ଟିକେ ଜଷ୍ଟ ଗ୍ୟାପ୍ ରଖିବେ, ଏମିତି ଟିକେ ଗ୍ୟାପ୍ ରଖିବେ, କାରଣ ଆମ ଯେଉଁ ପଛ ଯେଉଁ ଅଛି, ସିଧା ସିଧି ଏମିତି ରଖିବେ ଆଣ୍ଠେଇକି, ଯେଉଁଟା ଆମକୁ ବଜ୍ରାସନ ବୋଲି କୁହାଯାଏ। ବଜ୍ରାସନରେ ବସିକି ଏଉଠୁ ଆପଣଙ୍କ ଏ କହୁଣୀରୁ ହାତେ ଏପଟ ହାତ ମାପିବେ। ମାପିଲି, ମାପିଲା ପରେ ପୁଣି ଆଗକୁ ଚାଖେଣ୍ଡେ ଲେଖା ମାପିଲି, ଦେଖିପାରୁଥିବେ ଆପଣ। ତାପରେ ସେଇଠୁ ବାଁ ସାଇଡ଼କୁ ବାଁ ହାତରେ ଚାଖେଣ୍ଡେ ଆଉ ଡାହାଣ ସାଇଡ଼ ଚାଖେଣ୍ଡେ ମାପିଲି। ତାପରେ ହାତ ମୁଁ ଏମିତି ରଖିଲି। ଦେଖନ୍ତୁ, ହାତ କେମିତି ରହିଛି, ଦେଖିପାରୁଥିବେ ଆପଣ। ଟିକେ ଦୂରେଇ ଦେବା। ଦେଖିପାରୁଥିବେ ଆପଣ ହାତଟା କେମିତି ରହିଛି। ସୋଲଡରର ଜଷ୍ଟ ସୋଲଡର, ଏଇଟା ଠିକ୍ ପୋଜିସନ୍। ଆପଣଙ୍କ ସୋଲଡର ସିଧା ସିଧି ହିଁ ହାତଟା ରଖନ୍ତୁ ଆଉ ଟିକେ ୱାଇଡ଼ ରହିବ, କାରଣ ଚେଷ୍ଟଟା ଯିବାର ଅଛି ତଳକୁ, ପୁଣି ଉପରେ ଆସିବାର ଅଛି। ତେଣୁ ଆପଣ ସୋଲଡର ଟିକେ ୱାଇଡ଼ ରଖନ୍ତୁ, ଟିକେ ବାହାରେ ରଖନ୍ତୁ ହାତଟାକୁ। ରଖିଲା ପରେ ତାପରେ ପୋଜିସନ୍ ଦେଖନ୍ତୁ ମୁଁ କେମିତି ଅଛି। ତ ଦେଖିପାରୁଥିବେ, ଆଉ ଏମିତି ରହିଲେ ଏଇ ଯେଉଁ ଗୋଡ଼ ଅଛି ଆମର, ଏଇଟାକୁ ଟିକେ କ୍ରସ୍ କରିବା, ଏମିତି ଉଠେଇକି ରଖିବା ଗୋଡ଼ଟାକୁ, ସେଇ ପୋଜିସନ୍ରେ ଥିବା, ପରଫେକ୍ଟ ପୋଜିସନ୍ରେ ରହିବା। ଆଉ ଏଇ ଯେଉଁ ଗୋଡ଼ ଅଛି, ତାକୁ ଛନ୍ଦିବା। ଏମିତି ଛନ୍ଦିକି କ'ଣ କରିବା ନା ପୁଷଅପ୍ ଲଗେଇବା। ଏଇଟା ପ୍ରଥମ ନର୍ମାଲ, ଏଇଟା ଥାର୍ଡ଼ ଷ୍ଟେପ୍। ପ୍ରଥମ ଷ୍ଟେପ୍ ଆପଣଙ୍କୁ କହିଥିଲି, ସେକେଣ୍ଡ ଷ୍ଟେପ୍ ବି କହିଲି, ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। କେମିତି ନା ପୋଜିସନ୍ରେ ପୁରା ରହିବା, ନେକ୍ ସିଧା ରହିବ, ଫେସ୍ ସାମ୍ନାକୁ ରହିବ ଆଉ ପୁଷଅପ୍ ଲଗେଇବା। ଏମିତି ଗୋଡ଼ଟାକୁ ଏ କରିକି ଦେଖିବା, ପୁରା ସିଧା ରଖିବା, ଏମିତି ରଖିବା ନାହିଁ କି ଅଧିକ ଏମିତି ରଖିବା ନାହିଁ, ସିଧା ପୋଜିସନ୍ ରହିବା, ପୁଷଅପ୍ ଲଗେଇବା। 1, 2, 3, 4, 5, 6, 7, 8, 9 and 10। ତ ଦେଖିଲେ ମୁଁ କେମିତି ପୁଷଅପ୍ ଲଗେଇଲି। ଆପଣମାନେ ମଧ୍ୟ ଏହିପରି ଯେତେବେଳେ ଷ୍ଟାର୍ଟିଂରୁ ମାରୁଛନ୍ତି, ତ ପୁରା କାହାକୁ ଦେଖିକି ଅଧିକ ଏକ୍ସାଇଟେଡ଼ ହେଇକି ଅଧିକ ପ୍ରାୟ ସପ୍ତାହ, 2 ସପ୍ତାହ କିମ୍ବା 3 ସପ୍ତାହ ଖଣ୍ଡେ ଏମିତି ନର୍ମାଲରେ ଯେମିତି ମୁଁ କହିଲି ସେମିତି ଲଗାନ୍ତୁ। ଆଉ ତାପରେ ଆପଣ ଧୀରେ ଧୀରେ ନିଜର ବଡି ୱେଟ୍ ହିସାବରେ, ନିଜର ଷ୍ଟାମିନା ହିସାବରେ ଆପଣ ପୁଷଅପ୍ ଲଗେଇ ପାରିବେ। ତ ଇଏ ଗଲା ଥାର୍ଡ଼ ଷ୍ଟେପ୍। ନର୍ମାଲ୍ ପୋଜିସନ୍କୁ ପଳେଇ ଆସିବା। ଯେମିତି ଆପଣମାନେ କହିଥିଲେ, ସିଧା ରହିବେ, ଗୋଡ଼ ସିଧା ରହିଲା। ଏବେ ଆମେ ନର୍ମାଲ୍ ପୁଷଅପ୍ ଲଗେଇବା। ଆଉ ଦେଖନ୍ତୁ, ଏକାଥର ଅଧିକ ଲଗେଇବେନି। ଆପଣ ଚାହିଁଲେ 10, 15, ନିଜର ଏନର୍ଜି, ନିଜର ଷ୍ଟାମିନା ହିସାବରେ ମାରିବେ। ତ ଦେଖନ୍ତୁ, ମୁଁ ରହିଲି ପୋଜିସନ୍, ପୁରା ପରଫେକ୍ଟ ପୋଜିସନ୍ ରହିବା। ଆଉ ଗୋଡ଼ ଯେଉଁ ଆପଣଙ୍କର ରହୁଛି, ଦେଖନ୍ତୁ, ଇଏ ଗୋଡ଼ ମୁଁ ଦେଖିଲି, ଇଏ ଆପଣ ଅଧିକ କ'ଣ କରୁନି, ଅଧିକ କିଏ ଅଧିକ ଖୋଲି ଦେଇକି ମାରେ, କିଏ ପୁରା ଯୋଡ଼ି ଦିଏ, ସେମିତି କରିବେନି। ନିଜର ଜଷ୍ଟ ଟିକେ ଗ୍ୟାପ୍ ରହିବ। ଜଷ୍ଟ ନିଜ ହାତର ଏଇ ଯେଉଁ ହାତ ଦେଖୁଛନ୍ତି, ଏଇ ରିଷ୍ଟ ପାଖରୁ ଏତିକି ଗ୍ୟାପ୍ ରଖିବେ। ଏଇ ଯେଉଁ ଅଛି, ଏଟାକୁ ଅଧିକ ମାନେ ଖୋଲିବେ ନାହିଁ କି ଅଧିକ ଯୋଡ଼ିବେ ନାହିଁ। ଏଇଟା ଜଷ୍ଟ ଏତିକି ରହିବ, ଜଷ୍ଟ ଏତିକି ଏତିକି ରଖିବେ। ଜଷ୍ଟ ହାତ ଯେଉଁ ଅଛି, ହାତ ସିଧା ସିଧା ରଖିବେନି, ଟିକେ ହାତକୁ ତ ଭିତରୁ ଏମିତି ଟିକେ ରହିବ। ଜଷ୍ଟ ମୁଁ ଯେଉଁ ଆପଣଙ୍କୁ କହିଲି, ରିଷ୍ଟ ପାଖରୁ ଯେତିକି ରହିବ ସେତିକି, ଜଷ୍ଟ ଏତିକି ଗ୍ୟାପ୍ ରଖିବା, ଠିକ୍ ଅଛି? ଆଉ ସିଧା ରହିବା, ଓକେ। ସମସ୍ତେ କ'ଣ କରନ୍ତି ନା, ପୁରା ଜୋର ଜୋର ଏମିତି, ପୁରା ଜୋର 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 ଏମିତି ଲଗେଇ ଦିଅନ୍ତି। ନାଇଁ, ସେମିତି ଆପଣ କେବେ କରିବେ ନାହିଁ। ଉପରକୁ ଝଟକା ଦେଇକି କିଛି ସମୟ ହୋଲ୍ଡ କରିବେ। ଯଦି ଆପଣ ଚାହୁଁଛନ୍ତି ନିଜର ଚେଷ୍ଟର ଗ୍ରୋଥ୍ କରିବା ପାଇଁ, ନିଜ ମସଲ୍ସର ଆଉ କୋର୍ର, ଆପଣ କାହାକୁ ଦେଖିକି ହଠାତ୍ ପୁରା ଜୋର ଜୋର ଡିପ୍ସ କି ଇଏ ଲଗାନ୍ତୁ ନାହିଁ। ତ ନିଜେ ଠିକ୍ ପୋଜିସନରେ ରୁହନ୍ତୁ, ପରଫେକ୍ଟ ପୋଜିସନରେ। ତ ଦେଖନ୍ତୁ ମୁଁ କେମିତି ଅଛି ଆଉ କେମିତି ଲଗାଉଛି, ଆପଣମାନେ ଦେଖିପାରୁଥିବେ କେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି କରିକି। ତ ଦେଖନ୍ତୁ, ଇଏ ଟିକେ ହୋଲ୍ଡ କରିବେ, ପୁଣି ଯିବେ, ଇଏ ଝଟକା ଦେଇକି ହାଲକା ଏମିତି ପାପୁଲିରେ ଝଟକା ଦେଇ ଉଠିବେ। କିଛି କିଛି ନିଜର ଯେଉଁ ଆଙ୍ଗୁଳି ଅଛି, ଆଙ୍ଗୁଳିରେ ପ୍ରେସର ଦିଅନ୍ତି, ଯାହାଫଳରେ ତାଙ୍କର ଆଙ୍ଗୁଳି ବଥା ହୁଏ। ଆଉ ସେମାନେ କିଛି ଦିନ ଭିତରେ କୁହନ୍ତି, ମୋତେ ମୁଁ ଟିକେ ଆଉ ପୁଷଅପ୍ ଲଗେଇ ପାରିବିନି, ମୋତେ ମୋ ଆଙ୍ଗୁଳି ବଥା ହେଉଛି। ଏଇଟା ଭୁଲ କଥା। ଆପଣ ପୁଷଅପ୍ ଲଗାଉଛନ୍ତି, ପାପୁଲି ଉପରେ ବେଶୀ ଭାର ଦିଅନ୍ତୁ। କାରଣ ପାପୁଲି ଉପରେ ଦେବା ଫଳରେ କ'ଣ ହୁଏ ନା, ପ୍ରଥମତଃ ଆପଣଙ୍କ ରିଷ୍ଟ ଷ୍ଟ୍ରଙ୍ଗ ହେବ। ପ୍ରଥମେ ଆପଣଙ୍କ ରିଷ୍ଟ ଷ୍ଟ୍ରଙ୍ଗ ହେବ ଆଉ ମସଲ୍ସର ପାୱାର ବଢ଼ିବ, ଆଉ ସହିତ ଚେଷ୍ଟର ମଧ୍ୟ ପାୱାର ବଢ଼ିବ। ତ ଚେଷ୍ଟ ମଧ୍ୟ ଆପଣଙ୍କର ଗ୍ରୋଥ୍ ହେବାକୁ ଲାଗିବ। ତ କିଛି ଭୁଲ ପୋଜିସନ୍ କାରଣରୁ ସେମାନଙ୍କର କିଛି ମାନେ ଚେଷ୍ଟର ଗ୍ରୋଥ୍ ହେଇପାରେ ନା କି ମସଲ୍ସର ଗ୍ରୋଥ୍ ହେଇପାରେ ନା। ତ ପରଫେକ୍ଟ ପୋଜିସନ୍ରେ ହିଁ ମାରନ୍ତୁ, ଯେମିତି ମୁଁ ମାରିକି ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ଦେଖିପାରୁଥିବେ, ଇଏ ହେଲା ପରଫେକ୍ଟ ପୋଜିସନ୍। ଆଉ ସିଧା ରଖିବା ଫେସ୍କୁ, ଅଧିକ କୁତ୍ସିତ ଏମିତି କରିକି, ଏମିତି କରିକି, ଏମିତି କରି ମାରନ୍ତି ପୁରା ଏମିତି ଅଧିକ ବଳ ଦେଇକି। ନାଇଁ, ଅଧିକ ବଳ ଦେଇକି ମାରିବା ଦରକାର ନାହିଁ। ପୋଜିସନ୍ ରହିଲେ ଆଉ ଲଗେଇବା। ଦେଖିବା ମୁଁ କେମିତି କରୁଛି, ଆପଣମାନେ ଦେଖିପାରୁଥିବେ। 1, 2, 3, 4, 5, 6, 7, 8, 9, 10। ତ ଆପଣମାନେ ଦେଖିଲେ ମୁଁ କେମିତି ପୁଷଅପ୍ ଲଗେଇଲି। ତ ଆପଣମାନେ ଘରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଯେମିତି ଯେମିତି ଷ୍ଟେପ୍ରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଶିଖେଇଲି, ତ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ, ଶିଖନ୍ତୁ। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, କେମିତି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିଲି କେମିତି କ'ଣ ପୁଷଅପ୍ ଲଗାଯାଏ। ଯଦି ଆପଣ ବିଗନର୍ସ ଅଛନ୍ତି, ପ୍ରଥମରୁ ଚାହୁଁଛନ୍ତି କି ନିଜର ଚେଷ୍ଟର ଗ୍ରୋଥ୍ କରିବା ପାଇଁ, ନିଜର ମସଲ୍ସର ଆଉ କୋର୍ର ଗ୍ରୋଥ୍ କରିବା ପାଇଁ, ତ ନିଶ୍ଚିତ ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ। କୌଣସି ଜିମ୍କୁ ଯିବା ଦରକାର ନାହିଁ, ପଇସା ଅଧିକ ସାରିବା ଦରକାର ନାହିଁ କି ଡାଏଟ୍ ବି ଏତେ କଷ୍ଟଲି ଡାଏଟ୍ କିଣିକି ଖାଇବା ଦରକାର ନାହିଁ। ଆପଣ ନର୍ମାଲି ଘରେ ରହିକି ଏସବୁ ଏକ୍ସରସାଇଜ୍ କରିପାରିବେ। ଆଉ ମୁଁ ତ କହିବି ଆପଣମାନଙ୍କୁ, ଆପଣ ଘରେ ହିଁ ରୁହନ୍ତୁ, କାରଣ ଏଇ ଯେଉଁ କରୋନା ସିଚୁଏସନ୍ରେ କୌଣସି ଜିମ୍ ଇଏକୁ ଯିବା ଦରକାର ନାହିଁ। ଆପଣ ନର୍ମାଲି ସକାଳୁ ଶୀଘ୍ର ଉଠନ୍ତୁ। ସକାଳୁ ଟିକେ ଶରୀର ପାଇଁ ଶାରୀରିକ ପରିଶ୍ରମ ନିହାତି ଆବଶ୍ୟକ। ସକାଳୁ ଟିକେ ଏକ୍ସରସାଇଜ୍ କରନ୍ତୁ, 1 କିଲୋମିଟର ଦୌଡ଼ନ୍ତୁ କିମ୍ବା ଚାଲନ୍ତୁ। ତାପରେ ଆସିକି ଯୋଗ, ପ୍ରାଣାୟାମ, ଯାହା ଆପଣ ଯେଉଁଥିରେ ସୁଇଟେବୁଲ୍, ସେ ନିଶ୍ଚିତ ଭାବରେ କରନ୍ତୁ। କାରଣ ଶରୀର ଆମର ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ ଜଗନ୍ତୁ, ଅଧିକ ଜଙ୍କ ଫୁଡ଼୍ ଖାଆନ୍ତୁନି, ବାହାର ଖାଦ୍ୟ ଅଧିକ ଖାଆନ୍ତୁନି, ଘରେ ଯାହା ମିଳୁଛି ଖାଆନ୍ତୁ। ତ ନିଶ୍ଚିତ ଭାବରେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଯଦି ଚାହୁଁଛନ୍ତି ଏଇଭଳି ଫିଟନେସ୍ ଉପରେ ମୁଁ କିଛି ଭିଡ଼ିଓ ଆହୁରି ବନାଏ, ମୁଁ ଅପେକ୍ଷା କରି ଆପଣମାନଙ୍କ କମେଣ୍ଟକୁ। ଆପଣ କମେଣ୍ଟରେ ଲେଖିଲେ ହିଁ ମୁଁ ଏଇଭଳି ଫିଟନେସ୍ ଆହୁରି ବଢ଼ିଆ ବଢ଼ିଆ ସବୁ ଏକ୍ସରସାଇଜ୍ ଜାଣିଛି, ଆପଣମାନଙ୍କୁ ଭିଡ଼ିଓରେ ସବୁ ପ୍ରୋଭାଇଡ଼ କରିବି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ତ କମେଣ୍ଟରେ ଲେଖନ୍ତୁ, ନେକ୍ସଟ ଭିଡ଼ିଓରେ ସବୁ ଅପଲୋଡ଼ କରିବି ଫିଟନେସ୍ ଉପରେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଣ୍ଡ ଟେକ୍ କେୟାର।